ପରିବା ବଜାରରେ ମହଙ୍ଗା ମାଡ଼, ଦର ଆକାଶ ଛୁଆଁ। କାର୍ତ୍ତିକ ମାସରେ ପରିବା ଦର ଅଧିକ ଥିବାରୁ ଚିନ୍ତାରେ ଖାଉଟି। କରୋନା ମହାମାରୀ ସମୟରେ ରୋଜଗାର ଠପ୍ ହୋଇଥିବା ବେଳେ ଦରଦାମ ବୃଦ୍ଧି ସମସ୍ୟାକୁ ଦ୍ୱିଗୁଣିତ କରିଛି। ପୁରୀ କାକଟପୁର ଅଞ୍ଚଳରେ 60 ଟଙ୍କା ଉପରେ ସବୁ ପରିବା ଦର ଅଧିକ ଥିବାରୁ କମ୍ ପରିମାଣର ପରିବା କିଣୁଛନ୍ତି ଖାଉଟିମାନେ। କିଛି ଗ୍ରାହକ ପରିବା ଦୋକାନରୁ ମୁହଁ ଫେରାଇ ନେଉଛନ୍ତି। ସେପଟେ ପରିବା ବିକ୍ରି ହେଉନଥିବା କ୍ଷତି ସହୁଛନ୍ତି ବ୍ୟବସାୟୀମାନେ। ପନିପରିବା ରହି ରହି ପଚି ସଢ଼ି ଯାଉଛି।
କାର୍ତ୍ତିକ ମାସରେ ବଜାରର ପନିପରିବା ଦର ଯାହା ଅଛି ଆକାଶ ଛୁଆଁ ଦର। ଆଳୁ କିଲୋକୁ 45 ଟଙ୍କା, ପିଆଜ କିଲୋକୁ 80 ଟଙ୍କା। ଏ ସାଧାରଣ ଗୋଟେ ଗାଜର କିଣିଲେ ବି କିଲୋକୁ 80 ଟଙ୍କା। ଆଉ ଆମେ କ'ଣ ଖାଇବୁ? ବିନ୍ କିଲୋକୁ 100 ଟଙ୍କା। ଆଉ ଆମେ ନିମ୍ନ ଧରଣର ଲୋକ କ'ଣ ଖାଇପାରିବୁ?
ପରିବା ତ ନିଆଁ ଧୂଆଁ ପରିବାପତ୍ର ଦାମ। ଯାହା ଆମେ କେଜିଟା କିଣିବା କଥା ତା ଅଧ କେଜି କିଣିବାକୁ ପଡ଼ୁଛି। ଗାଜର କେଜିଟା ଆଜ୍ଞା ପଡ଼ୁଛି 70 ଟଙ୍କା, ଦେଶୀ ଆଳୁ ପଡ଼ୁଛି 40 ଟଙ୍କା, 45 ଟଙ୍କା ପଡ଼ୁଛି ଗୋଲା ଆଳୁ। ଏ ଖଟିଖିଆ ଚଳିବା ମୁସ୍କିଲ ହେଇଯିବ ବର୍ତ୍ତମାନ।
ଅଲଗା ପୋଟଳ ଏବେ କିଣା ହେଉଛି 60 ଟଙ୍କା ହେଲା, କିଣା ହେଉଛି 70 ଟଙ୍କା ହେଲା, ବିକା ହେଉଛି। ତା ଦେହରେ ଅଛି ପଚା ସଢ଼ା ବାହାରୁଛି। ଟମାଟୋ କିଣା ହେଉଛି 40 ଟଙ୍କା ହେଲା, ବିକା ହେଉଛି 50 ଟଙ୍କା ହେଲା। ମୂଳା କିଣା ହେଉଛି 35 ଟଙ୍କା କେଜି, ବିକା ହେଉଛି 40 ଟଙ୍କା। ବିନ୍ ଏବେ କିଣା ହେଉଛି 90 ଟଙ୍କା, ବିକା ହେଉଛି 100 ଟଙ୍କା। ଯେଉଁମାନେ କିଲେ ଲେଖା ନେଉଥିଲେ ଏବେ ସେମାନେ ନେଉଛନ୍ତି ଅଧ କିଲୋ 250 ଲେଖା ନେଉଛନ୍ତି, 500 250 ଲେଖା ନେଉଛନ୍ତି। ନାଇଁ, ଆସୁନାହାନ୍ତି। ଯାହା ଯେମିତି ଆଉଛନ୍ତି, ଆମେ ଯାହା ଅଳ୍ପ ଜିନିଷ ଆଣି ବିକୁଛୁ, ସେଇ ଜିନିଷ ବି ଫେରେଇକି ନେଇକି ଯାଉଛୁ ଘରକୁ, ଫୋପଡ଼ା ହେଉଛି।
ଲୋକମାନେ କିଣିବେ କ'ଣ? ବଜାର ରେଟ୍ ତ ଉଞ୍ଚା, ଆଉ ଲୋକ ଆସୁଛନ୍ତି, ରେଟ୍ ବୁଝୁଛନ୍ତି। ଯିଏ ନେବା କଥା କିଲେ ନେବା କଥା 500 ନେଉଛନ୍ତି, ଏମିତି ଚାଲିଛି। ଆଉ ଯେତେ ଭାଇ କିଲେ ନେବା କଥା ସେ ଅଧ କିଲେ ନେଉଛନ୍ତି। ଆଉ ଆମର ତ କ୍ଷତି ହେବ ନିଶ୍ଚିନ୍ତ। ଯେଉଁଠି 2 କୁଇଣ୍ଟାଲ ବିକୁଥିଲୁ ସେଠି ବି 50 କିଲୋ ମାଲ ବିକିପାରୁନୁ।
ବର୍ତ୍ତମାନ କରୋନାର ମାଡ଼ରେ ପ୍ରତ୍ୟେକ ଲୋକମାନେ ସେମାନଙ୍କର ରୋଜଗାର ହରାଇଥିବା ବେଳେ ହଠାତ୍ ପରିବାରର ଦର ଆକାଶ ଛୁଆଁ ବର୍ତ୍ତମାନ ସେମାନଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି। ରାଜ୍ୟ ସରକାର କେବେ ଏହି ପରିବାର ଦରକୁ ନିୟନ୍ତ୍ରଣକୁ ଆଣିବେ ଏବଂ ସାଧାରଣ ଖାଉଟିଙ୍କୁ ସୁହାଇଲା ଭଳି ପରିବା ନେଇ ସେମାନେ ଶାଗ ପଖାଳରେ ସଂସାର ଚଳାଇବେ, ସେଇଆକୁ ଅନେଇ ରହିଛନ୍ତି ସାଧାରଣର ଖାଉଟିମାନେ। ଅସ୍ତରଙ୍ଗର ସାପ୍ତାହିକ ହାଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।